ଜୟ ଜଗନ୍ନାଥ। ଆଜିର ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାର୍ତ୍ତିକ ବ୍ରତର ପୂଜାବିଧି ସମ୍ପର୍କରେ କହିବି। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କାର୍ତ୍ତିକ ବ୍ରତ ସମ୍ପର୍କରେ, କିପରି ଭାବରେ ସହଜ ଓ ସରଳ ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରାଯାଇପାରିବ, ତା'ର ବିଧି କ'ଣ ରହିଛି ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପୁଣ୍ୟ ମାସ, ଧର୍ମ ମାସ ଏବଂ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ପବିତ୍ର ମାସ କାର୍ତ୍ତିକ ମାସ। ଗୀତାରେ କୁହାହେଇଛି ଯେ ମାର୍ଗଶିର ମାସ ଶ୍ରେଷ୍ଠ ମାସ, କିନ୍ତୁ ବ୍ରତ ଉପାସନା ଦୃଷ୍ଟିରୁ କାର୍ତ୍ତିକ ମାସ ମଧ୍ୟ ଶ୍ରେଷ୍ଠ ମାସ। କାରଣ ଏହି ମାସରେ ସର୍ବଦେବାଦେବୀଙ୍କର ପୂଜା ହୁଏ ଏବଂ ଏହି ମାସରେ ସର୍ବଦେବାଦେବୀ ମର୍ତ୍ତ୍ୟକୁ ଆଗମନ କରନ୍ତି ଏବଂ ଏହି ମାସ ଦେବ ଉପାସନା ପାଇଁ ପ୍ରକୃଷ୍ଟ ମାସ ବୋଲି ଧରାଯାଏ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି କୃତିକା ନକ୍ଷତ୍ରରେ ପଡ଼ୁଥିବାରୁ ଏହି ମାସର ନାମ ହେଉଛି କାର୍ତ୍ତିକ ମାସ। ସେଥିପାଇଁ ଏହି ମାସରେ କାର୍ତ୍ତିକ ବ୍ରତକୁ ପାଳନ କରାଯାଏ। ଯେଉଁମାନେ ଏହି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ତାଙ୍କୁ କାର୍ତ୍ତିକ ବ୍ରତ ହବିଷ୍ୟାଳି ବୋଲି କୁହାଯାଏ। ପୁରୁଷ, ନାରୀ ଏବଂ ସମସ୍ତ ଚାରି ବର୍ଣ୍ଣର ଲୋକେ ଏହି ବ୍ରତକୁ ପାଳନ କରିବେ ବୋଲି ପୁରାଣରେ କୁହାଯାଇଛି। ଆଉ ମଧ୍ୟ କୁହାଯାଇଛି, ଯେତେ ଦେବ ଦର୍ଶନ, ଯେତେ ତୀର୍ଥ ଦର୍ଶନ, ଯେତେ ଯାଗ ଯଜ୍ଞ ଆଦି ଅଛି, ସେସବୁର ଧର୍ମ ଠୁଳ କଲେ କାର୍ତ୍ତିକ ବ୍ରତ ଧର୍ମ ସହିତ ତାହା ସମାନ ନୁହେଁ। ଏସବୁ ଧର୍ମଠୁ ଭଗବାନ ଶ୍ରୀ ନିଜେ ଶ୍ରୀମୁଖରେ କହିଛନ୍ତି, ଯେତେ ବର୍ଣ୍ଣ ଅଛନ୍ତି, ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବ୍ୟକ୍ତିମାନେ, ତା ସହିତ ସ୍ତ୍ରୀ ପୁରୁଷ ସମସ୍ତେ ଓ ସବୁ ବର୍ଗର ମଣିଷ ଏହି ପୁଣ୍ୟ କାର୍ତ୍ତିକ ବ୍ରତକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ କରିପାରିବେ। ଭଗବାନ ଶ୍ରୀହରି ଶ୍ରୀମନ୍ ନାରାୟଣଙ୍କର ଏହି ବ୍ରତ କରିବା ଦ୍ୱାରା ଧନ, ଜନ, ଗୋପ, ଲକ୍ଷ୍ମୀ, ସୁଖ, ଶାନ୍ତି, ସମୃଦ୍ଧିରେ ଘର ଭରପୁର ହୋଇଉଠେ। କାର୍ତ୍ତିକ ମାସ ପରେ ଯେହେତୁ ମାର୍ଗଶିର ମାସ ଆରମ୍ଭ ହୁଏ ଏବଂ ଆମ ଓଡ଼ିଶାରେ ବିଶ୍ୱାସ କରାଯାଏ ମାର୍ଗଶିର ମାସଟାରେ ପ୍ରାୟତଃ ନବବର୍ଷ ଆରମ୍ଭ ହୁଏ। ଅନେକ ଜାଗାରେ ମଧ୍ୟ ଗୃହିଣୀଟିଏ ଏହି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତକୁ ମା ଲକ୍ଷ୍ମୀଙ୍କୁ ସ୍ମରଣା କରି, ସମସ୍ତ ଦେବଦେବୀଙ୍କୁ ସ୍ମରଣା କରି ଏହି ବ୍ରତର ପାଳନ କରାଯାଏ। ଏହି କାର୍ତ୍ତିକ ମାସ ମହାପାପକୁ ଖଣ୍ଡିତ କରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ବ୍ରତ ପାଳନ କରିବା ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଇହଲୋକ ପରଲୋକରେ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତା ସହିତ ସମସ୍ତ ପ୍ରକାର ସୁଖ ଭୋଗ ମଣିଷ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଏହି ପରମ ପାବନ କାର୍ତ୍ତିକ ବ୍ରତ ପାଳନ କରାଯାଏ। ଆଉ ଏହାକୁ କେହି କେହି 5 ଦିନ ପାଳନ କରିଥାନ୍ତି, ଯେଉଁଟାକି ପଞ୍ଚୁକ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ବ୍ରତର ପୂଜା ବିଧି ସମ୍ପର୍କରେ। କେଉଁ କେଉଁ ନିୟମ, କେଉଁ କେଉଁ ବିଧି ପାଳନ କରି କାର୍ତ୍ତିକ ବ୍ରତକୁ ସହଜ ଓ ସରଳ ଭାବରେ ପାଳନ କରିପାରିବେ। ସର୍ବପ୍ରଥମେ କାର୍ତ୍ତିକ ବ୍ରତ ଆରମ୍ଭ ପୂର୍ବରୁ ତୁଳସୀ ଚଉରା ମୂଳେ ସଂକଳ୍ପ କରିବା ଆବଶ୍ୟକ, ଯାହା ବ୍ରାହ୍ମଣଙ୍କ ଦ୍ୱାରା କରିପାରିବେ ଅଥବା ନିଜେ କରିପାରିବେ। କୁହାଯାଏ, ସଂକଳ୍ପେନ କାର୍ଯ୍ୟସିଦ୍ଧି। ଭଗବାନ ଶ୍ରୀମନ୍ ନାରାୟଣଙ୍କ ନାମକୁ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିବା ବିଧେୟ, ଯାହା ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ କୃଷ୍ଣ ପ୍ରତିପଦା ଦିନ ଏହି ସଂକଳ୍ପର ବିଧି ସର୍ବପ୍ରଥମେ ତୁଳସୀ ଚଉରା ମୂଳେ କରାଯାଏ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅଁଳା, ହରିଡ଼ା, ବାହାଡ଼ା, ଦୁବ, ଗୁଆ, ଚାଉଳ ଏବଂ ଗଙ୍ଗାଜଳ, ତା ସହିତ କିଛି ପୁଷ୍ପ। ଏହାକୁ ନେଇ ସଂକଳ୍ପ ବିଧି କରାଯାଏ। ଯେଉଁମାନେ ହବିଷ୍ୟାଳି, ସେଇମାନେ ଏହି କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ମାସ ସାରା ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରି ଜଳ ଅର୍ଘ୍ୟ ଦାନ କରିବେ। ତାପରେ ମା ବୃନ୍ଦାବତୀ ତୁଳସୀକୁ ପୂଜା କରିବେ।
ତତ୍ପରେ ମନ୍ଦିର ଦର୍ଶନ, ଦେବାଳୟ ଦର୍ଶନ ଏବଂ ସମସ୍ତ ଦେବାଦେବୀ ଦର୍ଶନ କରନ୍ତି ଏବଂ ନିଜର ଆରାଧ୍ୟ ଦେବଦେବୀଙ୍କୁ ଦର୍ଶନ କରି ଏବଂ ମନ୍ଦିରମାନଙ୍କରେ ପ୍ରାତଃ କାଳରେ ଯେଉଁ ମଙ୍ଗଳା ଆରତୀ ହୁଏ, ତା'ର ଦର୍ଶନ କରିପାରିବେ। ଆଉ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀରେ ବସବାସ କରୁଛନ୍ତି ବା ଯେଉଁ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିଛନ୍ତି, ଏହି କାର୍ତ୍ତିକ ବ୍ରତ ପାଳନ ଅବସରରେ ସେମାନେ ପତିତପାବନଙ୍କ ଆଳତି ସିଂହଦ୍ୱାରରୁ ସାଧାରଣତଃ ଦର୍ଶନ କରିଥାନ୍ତି। ତାପରେ ବରଗଛ, ଓସ୍ତ ଗଛ, ଅଁଳା ଗଛ, ମାଳତୀ ଗଛ, ଏହି ଚାରି ଗଛକୁ ପୂଜା କରି ମାସ ସାରାର ପୁଣ୍ୟ ଅର୍ଜନ କରନ୍ତି ଏବଂ ଏହି ଚାରି ଗଛକୁ ପୂଜା କରିବାର ବିଧି ଅଛି ଏବଂ ଜଳ ଲାଗି କରାଯାଏ। କାରଣ ବରଗଛକୁ ଶିବଙ୍କର ରୂପ ଏବଂ ଓସ୍ତ ଗଛକୁ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କର ରୂପ ଏବଂ ଅଁଳା ଗଛ ଓ ମାଳତୀ ଗଛକୁ ମା ଶ୍ରୀ ବୃନ୍ଦାବତୀଙ୍କର ଧାତ୍ରୀ ରୂପ ଭାବରେ ଗ୍ରହଣ କରାଯାଏ ବା ବିବେଚନା କରାଯାଏ। ତତ୍ପରେ କାର୍ତ୍ତିକ ମାସକର ସ୍ୱତନ୍ତ୍ର ପୂଜା, ଯାହା ରାଇ ଦାମୋଦର ପୂଜା ଉପାସନା ଅନୁଷ୍ଠିତ କରାଯାଏ। ତୁଳସୀ ଚଉରା ମୂଳେ ଗଙ୍ଗାଜଳ ସିଞ୍ଚନ କରି, ଗୋବର ଲେପନ କରି, ନାଲି ବା ରଙ୍ଗମାଟି ଲିପି ପଞ୍ଚବର୍ଣ୍ଣ ମୁରୁଜରେ ଧଳା, କଳା, ନାଲି, ହଳଦିଆ, ନେଳି ଏହି ପଞ୍ଚବର୍ଣ୍ଣ ମୁରୁଜରେ ବିଭିନ୍ନ ଦେବଦେବୀଙ୍କର ଚିତ୍ର ଅଙ୍କନ କରନ୍ତି ଓ ଚଉରା ପୂଜା କରାଯାଏ ଏବଂ ଚଉରା ମୂଳରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଫଟୋଚିତ୍ର ରଖି ଉପାସନା କରାଯାଏ। ଏବଂ ଏହି ପୂଜାର ସ୍ୱତନ୍ତ୍ର ବିଧିରେ ଖଇ, କମଳା, ପିଜୁଳି, ଆତ ଏସବୁ ଫଳକୁ ଚଉରା ମୂଳେ ଚଉରା ପୂଜା ବେଳେ ମା ବୃନ୍ଦାବତୀକୁ ସ୍ମରଣ ସମର୍ପଣ କରାଯାଏ ଓ ସ୍ମରଣ କରାଯାଏ। କାର୍ତ୍ତିକ ମାହାତ୍ମ୍ୟ ଓ କାର୍ତ୍ତିକ ପୁରାଣ, ରାଧା ମାଧବ ସ୍ତୁତି, ବିଷ୍ଣୁ ସହସ୍ର ନାମ, ଭାଗବତ ପୁରାଣ ଏହିସବୁକୁ ପଠନ କରାଯାଏ ଏବଂ ଶ୍ରବଣ କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପୂଜା ପରେ ତୁଳସୀ ମାଙ୍କର ପରିକ୍ରମା କରାଯାଏ। ପରିକ୍ରମା କଲା ପରେ ତୁଳସୀ ମାଙ୍କ ଉଦ୍ଦେଶ୍ୟରେ ଭଜନ, ଜଣାଣ ଭଜନ କରାଯାଏ ଓ ଶ୍ରବଣ କରାଯାଏ। କାର୍ତ୍ତିକ ବ୍ରତ ପାଳନ ବେଳେ ଦିନସାରା ମଧ୍ୟାହ୍ନ ସମୟରେ ହବିଷାନ୍ନ ଗ୍ରହଣ କରାଯାଏ। ଯେଉଁମାନେ ହବିଷ୍ୟାଳି, ସେଇମାନେ ହବିଷାନ୍ନକୁ ଗ୍ରହଣ କରନ୍ତି। ହବିଷ ଅନ୍ନ ଅର୍ଥାତ୍ ହବିଷ, ହବି ଅର୍ଥାତ୍ ଘୃତ ବା ଘିଅ, ତେଣୁ ଘିଅ ମିଶା ଅନ୍ନକୁ ହବିଷାନ୍ନ କୁହାଯାଏ, ଯାହାକି ହବିଷ୍ୟାଳିମାନେ ଦିନରେ ଏକମାତ୍ର ଥର ଗ୍ରହଣ କରନ୍ତି। ଶୁଦ୍ଧ ପାତ୍ରରେ ରନ୍ଧନ ହୋଇ ପ୍ରଥମେ ଠାକୁରକୁ ସ୍ମରଣ ସମର୍ପଣ କଲା ପରେ ନିରଳାରେ ବା ଅନ୍ୟମାନଙ୍କ ଅଲକ୍ଷ୍ୟରେ ଏହାକୁ ଗ୍ରହଣ କରନ୍ତି ହବିଷ୍ୟାଳିମାନେ। ସ୍ୱତନ୍ତ୍ର ଭାବରେ ଯେଉଁ ହବିଷ ଡାଲମା ପ୍ରସ୍ତୁତ ହୁଏ, ମୁଗ ଡାଲି, ସାରୁ, କଦଳୀ, ମାଟିଆଳୁ, ଓଉ, ଅଦା, ନଡ଼ିଆ, ବିନା ଛୁଙ୍କରେ ଯେତିକି ଧଳା ପରିବା ଅଛି ବିନା ଛୁଙ୍କରେ ହବିଷାନ୍ନ ପ୍ରସ୍ତୁତ ହୁଏ, ହବିଷ ଡାଲମା ପ୍ରସ୍ତୁତ ହୁଏ। ଆଉ କେହି କେହି ମଧ୍ୟ ହବିଷାନ୍ନ ଭାବରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଗ୍ରହଣ କରିଥାନ୍ତି। ସନ୍ଧ୍ୟାବେଳେ ଚଉରା ମୂଳେ ଦୀପ ଜାଳି ଦାମୋଦର ପୂଜା ପରେ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ କାର୍ତ୍ତିକ ବ୍ରତ କଥା ଶ୍ରବଣ କରିଥାନ୍ତି, ପଠନ କରିଥାନ୍ତି, ତୁଳସୀଙ୍କର ମାହାତ୍ମ୍ୟ ପଠନ କରିଥାନ୍ତି। ସର୍ବଦେବାଦେବୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ଏହି ସମୟରେ ପୂଜା କରାଯାଏ, କାରଣ ବିଶ୍ୱାସ କରାଯାଏ ସର୍ବଦେବଦେବୀ ଏହି ସମୟରେ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରିଥାନ୍ତି ଏବଂ କାର୍ତ୍ତିକ ମାସ ସାରା ଏହିପରି ଭାବରେ କାର୍ତ୍ତିକ ବ୍ରତ ପୂଜାବିଧିକୁ ଅନୁସରଣ କରି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ନିଷ୍ଠାପର ସହିତ ପାଳନ କରିଥାନ୍ତି। ରାଇ ଦାମୋଦର ବା ଶ୍ରୀକୃଷ୍ଣ ଓ ରାଧାଙ୍କୁ ଉପାସନା କରି ଏବଂ ଶ୍ରୀମନ୍ ନାରାୟଣଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରନ୍ତି। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରିବ ଶୀତ ଜଳେ, ଅର୍ଥାତ୍ ପ୍ରାତଃ କାଳରେ ଉଠି ଶୀତ ସମୟରେ ଥଣ୍ଡା ଜଳରେ ସ୍ନାନ କରିବେ, ଅର୍ଥାତ୍ ପାଖରେ ଥିବା ନଦୀ, ପୋଖରୀ ଏସବୁ ଜଳରେ ସ୍ନାନ କରିବେ ଏବଂ ଶୁଦ୍ଧ ହୋଇ କାର୍ତ୍ତିକ ବ୍ରତକୁ ପାଳନ କରିବେ। ଏବଂ ଏହି ମାସ ସାରା ଶିବ ଭଗବାନଙ୍କ ମନ୍ଦିରରେ ବିଷ୍ଣୁଙ୍କର ନାମ ନେବା ସବୁଠାରୁ ଉତ୍ତମ। ଏହିପରି ଭାବରେ କାର୍ତ୍ତିକ ବ୍ରତକୁ ପାଳନ କଲେ ବହୁତ ଜଲ୍ଦି ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି।